ନବଗ୍ରହ ଖଣ୍ଡନ କର କଷ୍ଟହର।
ଦେଖାଯିବ। ଆହୁରି ପଛକୁ ଯାଆନ୍ତୁ, ସେପଟ ସାଇଡ୍ ଯାଆନ୍ତୁ।
ମୁଖ୍ୟମନ୍ତ୍ରୀ ଜଲ୍ଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଲ୍ଦି ଭଲ ହରି। Long live, long live Naveen Patnaik, long live.
ଆପଣ ଫଟୋ ଆସିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, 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 ଜିନ୍ଦାବାଦ! Strong leader, clean character, Naveen Patnaik ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା, ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ। ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା, ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ। ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ଚିକିତ୍ସା ତାଙ୍କର ଆରମ୍ଭ ହୋଇଯାଇଛି କିଛି କ୍ଷଣ ଆଗରୁ, ଏବଂ ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ mayor Shrimati Sulochana Das, deputy mayor, corporator ବନ୍ଧୁମାନେ ଏବଂ ସମସ୍ତ ଶ୍ରଦ୍ଧାଳୁ ଏବଂ ଉତ୍ତରର ବିଧାୟକ ଶ୍ରୀ ରାଉତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ଏକାକାର ଏବଂ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି।
ଏଠି କେବଳ ବିଜେଡିର ନେତା ନାହାନ୍ତି, ଏଠି ସାଧାରଣ ଲୋକ ମଧ୍ୟ।
କେବଳ ଶୁଣନ୍ତୁ, ନବୀନ ବାବୁ କେବଳ ବିଜେଡିର ନେତା ନୁହନ୍ତି, ସେ ଓଡ଼ିଶାବାସୀଙ୍କର ପ୍ରିୟତମ ନେତା। ତେଣୁ ଏଠି ଦେଖିବେ, ଏ ଯେଉଁ ଆୟୋଜକ ଯିଏ ଅଛନ୍ତି ଅଶୋକ ବାବୁ କହିବେ, ତାଙ୍କର ଯେଉଁ ବିଭିନ୍ନ ଏଇ ସଂଗଠନ, ଯେଉଁ ମହାଦେବ, ହର ହର ମହାଦେବଙ୍କ ସଂଗଠନ, ଅନ୍ୟ ସଂଗଠନ ସମସ୍ତେ ଏବଂ ସେବାୟତଠୁ ଆରମ୍ଭ କରି ସବୁ ବର୍ଗ, ଦଳ ମତ ନିର୍ବିଶେଷରେ ଏକାକାର ହେଇଛନ୍ତି।